ନବୀନଙ୍କ ଚେୟାରରେ କିଏ ବସିବେ ବା ଅନ୍ୟ ଅର୍ଥରେ କହିବାକୁ ଗଲେ କିଏ ହେବେ ତାଙ୍କ ଉତ୍ତରାଧିକାରୀ? ଏ ପ୍ରଶ୍ନ ତ ଅନେକ ପଚାରିଲେଣି, ଆଉ କିଛି ମନେ ମନେ ଗୁଣି ହେଉଛନ୍ତି। ସୁଯୋଗ ମିଳିଲେ ପଚାରି ଦେଉଛନ୍ତି, ଏଥର କିଏ? ନିର୍ବାଚନ ଯେତେ ପାଖଉଛି, ପ୍ରଶ୍ନ ସେତିକି ବଳିଷ୍ଠ ହେଉଛି। କାରଣ ମୁଖ୍ୟମନ୍ତ୍ରୀ ପୂର୍ବପରି ସୁସ୍ଥ ନାହାନ୍ତି। ବୟସ ଯେତିକି ହେଲାଣି, ସେ ସବୁଆଡ଼େ ଯିବା ସମ୍ଭବ ନୁହେଁ। ନିଜର ସାମ୍ବିଧାନିକ କାର୍ଯ୍ୟ ତୁଲାଇବା ମଧ୍ୟ କଷ୍ଟକର ହେଲାଣି। ତେଣୁ ନବୀନଙ୍କ ଉତ୍ତରାଧିକାରୀ ପିଢ଼ିର ବେଳ ଆସିଲାଣି। ଏକଥା ଚିନ୍ତା କରିବାକୁ ପ୍ରଶ୍ନ ଆସୁଛି, କିଏ ସେ ଉତ୍ତର ପିଢ଼ି? ଗତ 4 ମାସ ପୂର୍ବରୁ ଜୋର ଚର୍ଚ୍ଚା ଧରିଥିଲା, ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ହେବେ ନବୀନଙ୍କ ଉତ୍ତରାଧିକାରୀ। ରୀତିମତ ଚର୍ଚ୍ଚାରେ ରହିଲେ ସୁଜାତା। ହଁ, କାହିଁକି ବା ହେବ ନାହିଁ? ତାଙ୍କ ପ୍ରଶାସନିକ ଦକ୍ଷତା ଯିଏ ଦେଖିଛି, ସିଏ ତାଙ୍କୁ ଜାଣିଛି। ସିଏ ନବୀନଙ୍କ ଚେୟାରରେ ବସିବେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ସୁଜାତାଙ୍କ ନାଁ ଚର୍ଚ୍ଚାକୁ ଆସୁନି। ଏବେ ସିଧା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାଁ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ବିରୋଧୀ ବେଶ୍ ହାୱା ଦେଉଛନ୍ତି। ପାଣ୍ଡିଆନ କିଛିଦିନ ହେବ ରାଜ୍ୟ ବୁଲୁଛନ୍ତି, ବିଜେଡ଼ିର ସଭା ସମିତିରେ ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଥିବା କହୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେବାଟା ବଡ଼ କଥା ନୁହେଁ ବୋଲି କୁହାଗଲାଣି। ତେବେ ସମୟ କହିବ କାହାକୁ ଗ୍ରହଣ କରୁଛନ୍ତି ନେତାମାନେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।